Audio Jungle.
ଟିପିଗୁଡ଼ାର ପଦ୍ମାବତୀ ବେହେରାଙ୍କୁ ଆବାସ ଯୋଜନା ମିଳିବ କେବେ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗ୍ରାମୀଣ ଆବାସ ଯୋଜନାରେ ଭୂମିହୀନମାନଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ଘର ପ୍ରଦାନ କରିବାକୁ ଗୁରୁତ୍ୱ ଦେଉଥିଲା ବେଳେ ପ୍ରଶାସନ ପକ୍ଷରୁ ପ୍ରକୃତ ହିତାଧିକାରୀକୁ ଗୁରୁତ୍ୱ ଦେଉନଥିବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକସ୍ଥିତ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିପିଗୁଡ଼ା ଗ୍ରାମରେ। ସ୍ଥାନୀୟ ସରପଞ୍ଚ ଏବଂ ପିଓଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଘରଟିଏ ପାଇନାହାନ୍ତି। ପ୍ରକାଶ ଥାଉ କି, ତାଙ୍କ ସ୍ୱାମୀ ଆଜକୁ 10 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମହାରାଷ୍ଟ୍ରର ନାଗପୁରଠାରେ ଦାଦନ ଖଟିବାକୁ ଯାଇଥିଲା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସେ ବେସାହାରା ହୋଇ ସରକାରଙ୍କୁ ଘରଟିଏ ପାଇବା ପାଇଁ କାକୁତି ମିନତି କରୁଛନ୍ତି। ହେଲେ ସରକାର କି ପଦକ୍ଷେପ ଗ୍ରହଣ କରିବେ ତାହା ଆଗକୁ ଦେଖିବାକୁ ବାକି ରହିଲା। ଧର୍ମଗଡ଼ ବ୍ଲକରୁ Krishnadas Nayak report, Odia Trend News।
ବର୍ଷାରେ କେନ୍ତା ହେସ୍ କରସ?
ଲୋକର ଘର ତ ଶୋଇ ବୁଲସୁଁ, ତାର ଘର।
କିଛି ନି କହନ୍ ତମକେ?
କିଛି ନି କହନ୍।
ବର୍ତ୍ତମାନ କାଣା ଚାହୁଁଛ ତମେ?
ଆମକେ କିଛିଟା ଦରକାର ନି, ଆମକେ ଘର ଗୋଟେ ଦରକାର, ନିହାତି ଦରକାର। ମେମ୍ବର ସରପଞ୍ଚ ଖୁନ୍ ଦେଖୁଛନ୍ ବୁଆ, ଏତ୍କି ସାଲ ହେଲା ନା ଆମର ଘର ଭାଙ୍ଗି କରି ପଡୁ ନେ ଭାଙ୍ଗଲା ଘର, କିଛି ଜାନବାର୍ ନି।